Hello friends, welcome back to my channel. Friends, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ 100ଟା ବାୟୋଲୋଜିର one liner MCQ question discussion କରିବା, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ ବିଇଡ଼ି ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟିକୁ ଆପଣ କମ୍ପ୍ଲିଟଲି ଦେଖିବେ। ଭିଡ଼ିଓକୁ ଫାଷ୍ଟ ଅଫ୍ ଅଲ୍ ଗୋଟେ ଗୋଟେ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। So friends, let us start. Question number 1. ତ ଫ୍ରେଣ୍ଡସ୍, ଏ PDF ଫାଇଲ୍ଟା ଆପଣ କେଉଁଠି ପାଇଯିବେ? PDF ଫାଇଲ୍ଟା ଆପଣ ପାଇଯିବେ ଆମ ଟେଲିଗ୍ରାମ ଚ୍ୟାନେଲରୁ। ତ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଆପଣଙ୍କୁ ଡାଇରେକ୍ଟଲି ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର ଆପଣଙ୍କ ପାଇଁ 1, ଆଲକୋହଲିକ୍ ଡ୍ରିଙ୍କ କଣ୍ଟେଣ୍ଟ। ତ ଆପଣଙ୍କୁ କହିଛି ଯେଉଁ ଆଲକୋହଲ ଥିବା ଯେଉଁ ଡ୍ରିଙ୍କ ଗୁଡ଼ା, ତ ୱାଟ୍ ସେ ଯେଉଁ ଆପଣଙ୍କର ସଲ୍ୟୁସନ୍ ଗୁଡ଼ା, ଆଲକୋହଲ ମିଶିଥିବା ସଲ୍ୟୁସନ୍ ଗୁଡ଼ା, ତ ଜେନେରାଲି ଆପଣଙ୍କର କେଉଁ ଆଲକୋହଲକୁ କଣ୍ଟେନ୍ କରିଥାଏ? ତ ସିଏ ହେଇଯିବ ଆପଣଙ୍କର ଇଥାଇଲ୍ ଆଲକୋହଲ। ତ ଆଲକୋହଲିକ୍ ଡ୍ରିଙ୍କ ହେଉଛି ଆପଣଙ୍କର ଇଥାଇଲ୍ ଆଲକୋହଲ କଣ୍ଟେନ୍ କରିଥାଏ। ସୋ ଇଥାଇଲ୍ ଆଲକୋହଲ ଆପଣ ଜାଣିଥିବେ, ଇଥାଇଲ୍ ହେଲା C2H5OH। So ଏଇଟା ହେଲା ଆପଣଙ୍କର ଇଥାଇଲ୍ ଆଲକୋହଲ, ଜାଣିଛନ୍ତି। ତ ଇଥାଇଲ୍ ଆଲକୋହଲକୁ ଅଦରୱାଇଜ୍ ମଧ୍ୟ ଇଥାନଲ୍ ବୋଲି କୁହାଯାଏ। ତ ଆର ଆପଣଙ୍କର ଆଲକୋହଲ ପାଇଁ ଆପଣଙ୍କର କ'ଣ ଫଙ୍କସନାଲ୍ ଗ୍ରୁପ୍ OH ରହେ। ତ ଆପଣଙ୍କ ଯେତେବେଳେ ଲେଖନ୍ତି, ନୋମେନକ୍ଲେଚର୍ କରନ୍ତି, ତ ଆଲକୋହଲ ପାଇଁ ଆପଣଙ୍କର OL ରହେ। ସଫିକ୍ସ କ'ଣ ରହେ? OL ରହେ। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ, Glucose is stored in the form of dash by animal. ତ ଆପଣଙ୍କର ଗ୍ଲୁକୋଜଟା ଆନିମଲ୍ ବଡ଼ିରେ କେଉଁ ମାନେ ଆପଣଙ୍କର କେଉଁ ପଦାର୍ଥ ହିସାବରେ ଷ୍ଟୋର୍ ହେଇ ରହିଥାଏ? ତ ମନେ ରଖିବେ, ଗ୍ଲୁକୋଜଟା ଆପଣଙ୍କର ଆନିମଲ୍ ବଡ଼ିରେ ଗ୍ଲାଇକୋଜେନ୍ ଆକାରରେ ରହିଥାଏ। କେମିତି ରହିଥାଏ? ଗ୍ଲାଇକୋଜେନ୍ ଆକାରରେ ରହିଥାଏ। ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ। ତ ଗ୍ଲାଇକୋଜେନ୍ ଆକାରରେ ରହିଥାଏ ଗ୍ଲୁକୋଜଟା। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ, ଆପଣଙ୍କୁ ଦେଲା ଆସ୍କାରିଆସିସ୍ is କଜ୍ଡ ବାଇ। ତ ଇମ୍ପୋର୍ଟାଣ୍ଟ। ତ ଏଇ ଯେଉଁ ଆପଣଙ୍କ ଦେଲା ଆସ୍କାରିଆସିସ୍, ସୋ ଆସ୍କାରିଆସିସ୍ ଏଇଟା ହେଉଛି ଗୋଟେ ଆପଣଙ୍କର କ'ଣ ନା ଗୋଟେ ରୋଗ। ତ ଏଇଟା ଆପଣଙ୍କର ହେଇଥାଏ କାହା ଦ୍ୱାରା ନା ଆପଣଙ୍କର ରାଉଣ୍ଡ ୱର୍ମ ଦ୍ୱାରା ହେଇଥାଏ। ରାଉଣ୍ଡ ୱର୍ମ ଦ୍ୱାରା ଆସ୍କାରିଆସିସ୍ ରୋଗ ହେଇଥାଏ। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ, BCG vaccine. ତ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ରହିବ। ତ BCG vaccine କଥା ଯଦି କହିବା, ତ ନାଁ ହେଉଛି ବ୍ୟାସିଲସ୍ ଆପଣଙ୍କର କାଲମେଟେ ଆଉ ଆପଣଙ୍କର Guerin gives immunity from dash. So ଆପଣଙ୍କର ଏଇ ଯେଉଁ BCG ଭ୍ୟାକ୍ସିନ୍ଟା, ତ ଆମେ BCG ଭ୍ୟାକ୍ସିନ୍ଟା ମାନେ ଆପଣଙ୍କର କ'ଣ ପାଇଁ ଖାଇଥାଉ? ତ BCG ଭ୍ୟାକ୍ସିନ୍ଟା ଆପଣଙ୍କର TB ପାଇଁ ଦିଆଯାଇଥାଏ, ଆପଣଙ୍କର ଟ୍ୟୁବରକୁଲୋସିସ୍ ପାଇଁ ଦିଆଯାଇଥାଏ। ତ ଆପଣଙ୍କର ଯଦି ଟ୍ୟୁବରକୁଲୋସିସ୍ କଥା କହିବା, ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ଦ୍ୱାରା ହେଇଥାଏ, ଜାଣିଛନ୍ତି। ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଲା, Blood groups were discovered by. ତ ଆପଣଙ୍କର ବ୍ଲଡ଼ ଗ୍ରୁପକୁ କିଏ ଡିସ୍କଭର କରିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ତ ଜାଣିଛନ୍ତି, ବ୍ଲଡ଼ ଗ୍ରୁପକୁ ଆପଣଙ୍କର କାର୍ଲ ଲ୍ୟାଣ୍ଡଷ୍ଟେଇନର ଡିସ୍କଭର କରିଥିଲେ। ବ୍ଲଡ଼ ଗ୍ରୁପ୍ କଥା ଯଦି କହିବା, ଏ ବି ଆଉ ଆପଣଙ୍କର AB ଆଉ ଆପଣଙ୍କର ଓ। ତ ଓ ହେଉଛି ୟୁନିଭର୍ସାଲ ବ୍ଲଡ଼ ଡୋନର, AB ହେଉଛି ୟୁନିଭର୍ସାଲ ବ୍ଲଡ଼ ଆକ୍ସେପ୍ଟର। ତ ଏ ଆଉ ବି ତ ରହିଲେ, ଆପଣ ଜାଣିଥିବେ। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ ରହିଲା, The first successful heart transplant in India was performed by. ତ ଆପଣଙ୍କର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ଫାଷ୍ଟ ଆମ ଇଣ୍ଡିଆରେ କାହାଙ୍କ ଦ୍ୱାରା ହେଇଥିଲା? ତ ଆପଣ ମନେ ରଖିବେ, ଡକ୍ଟର ଆପଣଙ୍କର ପାନାଞ୍ଜି ପିଲାଇ ଆପଣଙ୍କର ଭେନୁଗୋପାଳଙ୍କ ଦ୍ୱାରା ଫାଷ୍ଟ ହେଇଥିଲା। ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଲା, The oral polio vaccine was discovered by. Important. ତ ଆପଣ ଜାଣିଥିବେ, ଓରାଲ ପୋଲିଓ ଭ୍ୟାକ୍ସିନ୍ ଆପଣ ଜୋନାସ୍ ସକ୍ଙ୍କ ଦ୍ୱାରା ହେଇଥିଲା। କାହା ଦ୍ୱାରା ହେଇଥିଲା? ଜୋନାସ୍ ସକ୍ଙ୍କ ଦ୍ୱାରା ହେଇଥିଲା। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ, The companion cell are unique to dash. ତ ଆପଣ ଯେଉଁ କମ୍ପାନିଅନ୍ ସେଲ୍ଟା ରହିଲା, ତ ଆପଣଙ୍କୁ ଏଇଟା ଆପଣଙ୍କର କ'ଣ ମାନେ ଏଇଟା ଆପଣଙ୍କର କାହାର ଗୋଟେ ସେଲ୍? ତ ଏଇଟା ହେଉଛି ଆପଣଙ୍କର ଆଞ୍ଜିଓସ୍ପର୍ମ ମାନଙ୍କ କ୍ଷେତ୍ରରେ ଦେଖାଯାଏ। ଏଇଟା ମାନେ କେଉଁମାନଙ୍କ କ୍ଷେତ୍ରରେ ଦେଖାଯାଏ? ଆଞ୍ଜିଓସ୍ପର୍ମ ମାନଙ୍କ କ୍ଷେତ୍ରରେ ଦେଖାଯାଏ। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ ଦେଲା, DNA stands for. So ଡିଏନ୍ଟା ଆପଣଙ୍କର ଫୁଲ୍ ଫର୍ମ କ'ଣ ନା ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। କ'ଣ ନା ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ବେସ୍ କଥା ଯଦି କହିବା, ତ ଡିଏନ୍ଏ ଆପଣ ମନେ ରଖିବେ, ଆଡେନାଇନ୍ ଦେଖାଯାଏ, ଗୁଆନାଇନ୍ ଦେଖାଯାଏ, ଆଡେନାଇନ୍, ଗୁଆନାଇନ୍, ସାଇଟୋସିନ୍ ଆଉ ଥାୟାମିନ୍। କିନ୍ତୁ ଆମେ ଯଦି ଦେଖିବା ଏଇଠି RNA କଥା ଯଦି ଦେଖିବା, ତ ଆର୍ଏନ୍ଏରେ ଆପଣଙ୍କର କ'ଣ ଦେଖାଯାଏ ନାହିଁ? ତ ଆପଣଙ୍କର ଆଡେନାଇନ୍ ଦେଖାଯାଏ, ଗୁଆନାଇନ୍ ଦେଖାଯାଏ, ସାଇଟୋସିନ୍ ଦେଖାଯାଏ, ବଟ୍ ଯେଉଁ ଥାୟାମିନ୍ ରହିଲା, ତ ଥାୟାମିନ୍ ଜାଗାରେ ଆପଣଙ୍କର ୟୁରାସିଲ୍ ଦେଖାଯାଏ। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ, A dog bite can cause rabies. Bite of which another animal can cause also ମାନେ ଆପଣଙ୍କର ରାବିସ୍? ସୋ ଆପଣଙ୍କର ଡଗ୍ କାମୁଡ଼ିଲେ ଆପଣଙ୍କର କ'ଣ ନା ଆପଣଙ୍କର କୁକୁର କାମୁଡ଼ିଲେ ଜେନେରାଲି ରେବିସ୍ ରୋଗ ହେଇଥାଏ। ତ ଆପଣଙ୍କର ଆଉ କିଏ କାମୁଡ଼ିଲେ ମଧ୍ୟ ସିମିଲାର ଏଇ ରେବିସ୍ ରୋଗ ହେଇଥାଏ? ତ ସିଏ ହେଉଛି ଆପଣଙ୍କର ବ୍ୟାଟ୍। ସିଏ ହେଉଛି କିଏ? ସିଏ ହେଉଛି ବ୍ୟାଟ୍। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ ଦେଲା, ତ ଆପଣଙ୍କର endocrine gland are also known as. Important. ତ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡକୁ ଆମେ ଅଦରୱାଇଜ୍ କ'ଣ କହିଥାଉ ନା ଆମେ ଡକ୍ଟଲେସ୍ ଗ୍ଲାଣ୍ଡ ବୋଲି କହିଥାଉ। ତ ଆପଣଙ୍କୁ ବହୁତ ଥର ଏକ୍ଜାମ୍ରେ ପଚାରିଛି। ତ ଡକ୍ଟଲେସ୍ ଗ୍ଲାଣ୍ଡ ହେଉଛି ଆପଣଙ୍କର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଲା, The small pox vaccine was discovered by. ତ ସ୍ମଲ୍ ପକ୍ସ ଭ୍ୟାକ୍ସିନ୍କୁ ଆପଣଙ୍କର ଡିସ୍କଭର କିଏ କରିଥିଲେ? ତ ସ୍ମଲ୍ ପକ୍ସ ଭ୍ୟାକ୍ସିନ୍କୁ ଆପଣଙ୍କର ଏଡୱାର୍ଡ ଜେନର ଡିସ୍କଭର କରିଥିଲେ। ତ ସ୍ମଲ୍ ପକ୍ସ, ଚିକେନ୍ ପକ୍ସ।
ତ ଆମେ ଚିକେନ୍ ପକ୍ସ ଯଦି କହିବା, ଆମେ ଭେରିସ୍ ଆପଣଙ୍କର କ'ଣ ନା ଭେରିସିଲା ଭାଇରସ୍। ତ ଆପଣଙ୍କର ଭେରିଓଲା ଭାଇରସ୍ ହେଲେ ଆପଣଙ୍କର କ'ଣ ରହିଲା ନା ସ୍ମଲ୍ ପକ୍ସ। ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଲା, deficiency of iodine leads to dash. ତ ଆପଣଙ୍କର ଆୟୋଡ଼ିନ୍ ଡେଫିସିଏନ୍ସିରେ ଆପଣଙ୍କର କେଉଁ ରୋଗ ହୋଇଥାଏ ନା ଆପଣଙ୍କର ଆୟୋଡ଼ିନ୍ ଡେଫିସିଏନ୍ସି ହେଇଥିଲେ ଆପଣ ଜାଣିଥିବେ ତ ଏନଲାର୍ଜମେଣ୍ଟ ଅଫ୍ ଥାଇରଏଡ଼ ଗ୍ଲାଣ୍ଡ। ତ ଥାଇରଏଡ଼ ଗ୍ଲାଣ୍ଡଟା ଆପଣଙ୍କର ଫୁଲି ଯାଇଥାଏ। ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଲା, the first vaccine produced by biotechnology was used against which virus? ତ ଫାଷ୍ଟ ଭ୍ୟାକ୍ସିନ୍ଟା ଯେଉଁଟା ବାୟୋଟେକ୍ନୋଲୋଜି ଦ୍ୱାରା ଆପଣଙ୍କର ହେଇଥିଲା, ତ ସେଟା ଆପଣଙ୍କର କେଉଁ ଭାଇରସକୁ ଆପଣଙ୍କର ଭାଇରସ୍ ପାଇଁ ଆପଣ ତିଆରି ହେଇଥିଲା? ତ ମନେ ରଖିବେ, ସେ ଆପଣଙ୍କର ହେପାଟାଇଟିସ୍ ବି ଭାଇରସ୍ ପାଇଁ ଆପଣଙ୍କର ହେଇଥିଲା। ତ ଆପଣ ଏଇ ଯେଉଁ ଆୟୋଡ଼ିନ୍ ଡେଫିସିଏନ୍ସିରେ ଆଉ ଗୋଟେ କେଉଁ ରୋଗ ହୋଇଥାଏ, ତ ଆପଣ କହିବେ। ତ ଆୟୋଡ଼ିନ୍ ଡେଫିସିଏନ୍ସିରେ ଆପଣଙ୍କର କେଉଁ ରୋଗ ହୋଇଥାଏ, ଆପଣ କମେଣ୍ଟ ସେକ୍ସନରେ କହିବେ, ଯେଉଁଟା ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ ଦେଲା, turmeric is obtained from dash of the plant. So turmeric ଯେଉଁଟା ରହିଲା, ତ ଆପଣଙ୍କର କେଉଁ ପ୍ଲାଣ୍ଟ, ମାନେ ସେ ଗଛର କେଉଁ ପ୍ଲାଣ୍ଟଟା ସେଟା? ସେଟା ହେଉଛି ଆପଣଙ୍କର ଷ୍ଟେମ୍। ସେଟା କ'ଣ ନା ଷ୍ଟେମ୍। ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଲା, genes are made by. ତ ଆପଣଙ୍କର ଜିନ୍ଟା ମାନେ ଆପଣଙ୍କର କାହା ଦ୍ୱାରା ତିଆରି ହେଇଥାଏ? ତ ଜିନ୍ ମନେ ରଖିବେ, ଆପଣଙ୍କର ପଲିନ୍ୟୁକ୍ଲିଓଟାଇଡ଼୍ ଦ୍ୱାରା ଆପଣଙ୍କର ତିଆରି ହେଇଥାଏ। ପଲିନ୍ୟୁକ୍ଲିଓଟାଇଡ଼୍ ଦ୍ୱାରା ଆପଣଙ୍କର ତିଆରି ହେଇଥାଏ। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ ଦେଲା, ଆପଣଙ୍କୁ ଦେଲା, hematopoiesis occurs in dash. ତ ଆପଣଙ୍କର ହେମାଟୋପୋଏସିସ୍ଟା ଆପଣଙ୍କର ବୋନ୍ ମ୍ୟାରୋରେ ଆପଣଙ୍କର ହେଇଥାଏ। କେଉଁଠି ହେଇଥାଏ? ବୋନ୍ ମ୍ୟାରୋରେ ଆପଣଙ୍କର ହେମାଟୋପୋଏସିସ୍ ହେଇଥାଏ। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ ଦେଲା, leprosy is also known as. So ଲେପ୍ରୋସିକୁ ଆମେ ଅଦରୱାଇଜ୍ କ'ଣ କହିଥାଉ ନା ହାନସେନ୍ସ ଡିଜିଜ୍ ବୋଲି କହିଥାଉ। କ'ଣ କହିଥାଉ? ହାନସେନ୍ସ ଡିଜିଜ୍ ଆମେ ଲେପ୍ରୋସିକୁ କହିଥାଉ। ନେକ୍ସଟ ପଏଣ୍ଟ ଦେଲା, human skull has dash number of bone. ତ ଆପଣଙ୍କର ହ୍ୟୁମାନ୍ ସ୍କୁଲରେ ତ ଆପଣ ମନେ ରଖିବେ 22, ମାନେ 22ଟା ବୋନ୍ ଥାଏ। ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଲା, ତ ଆପଣଙ୍କୁ ଦେଲା, deposition of which acid in the muscle lead to a feel of fatigue in human? ତ ଆପଣଙ୍କର କେଉଁ ଏସିଡ଼୍ର ମାନେ ସରି, ଆପଣଙ୍କର ଗୋଟେ ଜାଗାରେ ଆପଣଙ୍କର ଜମାଟ ବାନ୍ଧିବା ଫଳରେ ଆପଣଙ୍କର ଫ୍ୟାଟିଗ୍ ହେଇଥାଏ? ତ ଆପଣ ମନେ ରଖିବେ ଲାକ୍ଟିକ୍ ଏସିଡ଼୍ର ଆପଣଙ୍କର ଗୋଟେ ଜାଗାରେ ଡିପୋଜିସନ୍ ହେବା ଫଳରେ ଫ୍ୟାଟିଗ୍ ହେଇଥାଏ। ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଲା, RBC count in the blood is increased when a person is having dash. ତ ଆପଣଙ୍କର RBC ଯେତେବେଳେ ଆପଣଙ୍କର ବଡ଼ିରେ ବଢ଼ିଯିବ RBC କାଉଣ୍ଟଟା, ତ ଯେତେବେଳେ ଆପଣଙ୍କର ସେ ପର୍ସନଟା ଆପଣଙ୍କର କ'ଣ ନା ପର୍ସନ୍ ହାଭିଂ ଆପଣଙ୍କର ପଲିସାଇଥେମିଆ। ତ ପଲିସାଇଥେମିଆ ହେଲେ ତ ଆପଣଙ୍କର କ'ଣ ହେବ ନା RBCଟା ବଢ଼ିଯିବ। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ ଦେଲା, where are the lacrimal gland situated in the human body? Important. So lacrimal ଗ୍ଲାଣ୍ଡଟା ଆପଣଙ୍କର I ଅର୍ବିଟ୍ରେ ଦେଖାଯାଏ। କେଉଁଠାରେ ଦେଖାଯାଏ? I ଅର୍ବିଟ୍ରେ ଦେଖାଯାଏ। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ, the red, blue and purple colour seen in plant is because of the dash pigment. ତ ଆପଣଙ୍କର ଯେଉଁ ପ୍ଲାଣ୍ଟର ଆପଣଙ୍କର ବିଭିନ୍ନ କଲର୍ ଆପଣ ଦେଖାଯାଏ, ରେଡ଼୍, ବ୍ଲୁ, ପର୍ପଲ୍। ସେ କଲର୍ ଗୁଡ଼ା ଆପଣଙ୍କର କ'ଣ ପାଇଁ ନା due to the presence of anthocyanin. କ'ଣ? ଆନ୍ଥୋସାୟାନିନ୍ ଯୋଗୁଁ ଆପଣଙ୍କର କଲର୍ ଦେଖାଯାଏ। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ, which part of human brain control motor skill of the body? ତ ଆପଣଙ୍କର ବ୍ରେନ୍ର କେଉଁ ପାର୍ଟଟା ଆପଣଙ୍କର ମୋଟର ସ୍କିଲ୍, ହ୍ୟୁମାନ୍ ବ୍ରେନ୍ର ମୋଟର ସ୍କିଲ୍କୁ ଆପଣଙ୍କର କଣ୍ଟ୍ରୋଲ କରିଥାଏ? ତ ସିଏ ହେଉଛି ଆପଣଙ୍କର front lobe. Next point ଆପଣଙ୍କ ପାଇଁ ଦେଲା, what is the name of the hormone that regulates the amount of glucose in the blood? ତ ଆପଣଙ୍କର କେଉଁ ହରମୋନ୍ଟା ଗ୍ଲୁକୋଜ୍ ଲେବୁଲକୁ, ଆମ ଆମାଉଣ୍ଟ ଅଫ୍ ଗ୍ଲୁକୋଜ୍କୁ ଆମ ବଡ଼ିରେ ରେଗୁଲେଟ୍ କରିଥାଏ? ତ ସେ ହରମୋନ୍ ହେଉଛି ଆପଣଙ୍କର ଇନସୁଲିନ୍। ତ କିଏ ହେଉଛି ସିଏ? ତ ଇନସୁଲିନ୍ ଆମର କ'ଣ ନା ଗ୍ଲୁକୋଜ୍ କାଉଣ୍ଟକୁ ରେଗୁଲେଟ୍ କରିଥାଏ। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ ଦେଲା, name the gas used for making vegetable ghee. ତ ଆପଣ ଏଇଟା ଆପଣଙ୍କର ଭେଜିଟେବୁଲ୍ ଘିକୁ ଆମର ତିଆରି କରିବା ପାଇଁ ତ ଆପଣଙ୍କର କେଉଁ ଗ୍ୟାସ୍ ୟୁଜ୍ କରାଯାଏ? ତ ଆପଣ ମନେ ରଖିବେ, ଆପଣଙ୍କର ହାଇଡ୍ରୋଜେନ୍ ୟୁଜ୍ ହୋଇଥାଏ। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ, which is the largest gland in the human body? Important. ତ ଲାର୍ଜେଷ୍ଟ ଗ୍ଲାଣ୍ଡ କଥା ଯଦି କହିବା, ତ ଆପଣ ଜାଣିଥିବେ ଲିଭର ହେଉଛି ଲାର୍ଜେଷ୍ଟ ଗ୍ଲାଣ୍ଡ। ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଲା, the smallest functional unit of kidney is the. ତ କିଡ଼ନୀର ସବୁଠୁ ସ୍ମଲେଷ୍ଟ ଫଙ୍କସନାଲ୍ ଗ୍ରୁପ୍ ହେଉଛି, ସରି, ଫଙ୍କସନାଲ୍ ୟୁନିଟ୍ ହେଉଛି ଆପଣଙ୍କର ନେଫ୍ରନ୍। ନେଫ୍ରନ୍ ହେଉଛି ଆପଣଙ୍କର, ତ ଜାଣିଥିବେ ନେଫ୍ରନ୍ ଦେଇକି ଆପଣଙ୍କ ରକ୍ତଟା ଛାଣି ହେଇକି କିଡ଼ନୀରୁ ଆସେ। ତ ଆପଣଙ୍କର ନେଫ୍ରନ୍ ହେଉଛି ସବୁଠୁ smallest functional unit. Next point ଆପଣଙ୍କ ପାଇଁ ଦେଲା, James D Watson, a Nobel Prize winning scientist, is an expert in the field of. ତ ଆପଣଙ୍କର ଯେଉଁ ଜେମ୍ସ ଡି ୱାଟସନ୍ ଥିଲେ, ଇଏ ଆପଣ ଜଣେ ନୋବେଲ ପ୍ରାଇଜ୍ ବିଜେତା ଅଛନ୍ତି। ସୋ ଇଏ ଆପଣଙ୍କର କେଉଁ କ୍ଷେତ୍ରରେ ଆପଣଙ୍କର ପରୀକ୍ଷା କରୁଥିଲେ? ତ ମନେ ରଖିବେ, ଇଏ ଆପଣଙ୍କର ଜେନେଟିକ୍ ହେଇଯିବ ରାଇଟ୍। ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଲା, polio is caused by dash virus. So polio ଆପଣ ଜାଣିଛନ୍ତି, ଗୋଟେ ପୋଲିଓ ଗୋଟେ ଭାଇରସ୍ ଦ୍ୱାରା ଆପଣଙ୍କର ହେଇଥାଏ। ତ ଆପଣଙ୍କର ପୋଲିଓ ମାଇଲାଇଟିସ୍ ଯେଉଁ ଭାଇରସ୍ ଦ୍ୱାରା ଆପଣ ଜାଣିଛନ୍ତି ପୋଲିଓ।
ତ ଆପଣଙ୍କର ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଲା, the flow of energy in the energy pyramid is always। ତ ଆପଣଙ୍କର ଏନର୍ଜି ପିରାମିଡ଼ରେ ଏନର୍ଜିର ଫ୍ଲୋଇଂଟା ସବୁବେଳେ କ'ଣ ନା ଅପୱାର୍ଡ଼, ମନେ ରଖିବେ ଅପୱାର୍ଡ଼। ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଲା, saliva helps in the digestion of dash। ତ ସାଲିଭାଟା ଆପଣଙ୍କର କ'ଣ କରେ ନା ହେଲ୍ପ କରେ କ'ଣ, କାହାର ଡାଇଜେସନ୍ ପାଇଁ ନା ଆମର ଷ୍ଟାର୍ଚର ଡାଇଜେସନ୍ରେ ଆପଣଙ୍କର ସାଲିଭାଟା ହେଲ୍ପ କରିଥାଏ। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ, which parents chromosome is used for sex determination test? ତ ଆପଣଙ୍କର କାହାର କେଉଁ ମାନେ ପ୍ୟାରେଣ୍ଟସ୍ ମିନ୍ସ ଫାଦର ନା ମଦର? ସୋ ଫାଦରଙ୍କର କ୍ରୋମୋଜୋମ୍ ନା ମଦରଙ୍କ କ୍ରୋମୋଜୋମ୍ ସେକ୍ସ ଡିଟର୍ମିନେସନ୍ ଟେଷ୍ଟରେ ଆପଣଙ୍କର କ'ଣ ହେଇଥାଏ ନା ୟୁଜ୍ ହେଇଥାଏ? ତ ମନେ ରଖିବେ, ଫାଦରଙ୍କର କ୍ରୋମୋଜୋମ୍ ଆପଣଙ୍କର ୟୁଜ୍ ହେଇଥାଏ। ନେକ୍ସଟ ପଏଣ୍ଟ, ସୋ ଆମେ ଯଦି କ୍ରୋମୋଜୋମ୍ କହିବା ତ ଜାଣିଛନ୍ତି ତ 23 ଯୋଡ଼ା ଆପଣଙ୍କର କ୍ରୋମୋଜୋମ୍ ଥାଏ, 23 ଯୋଡ଼ା। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ, ନେକ୍ସଟ ପଏଣ୍ଟ ଦେଲା, the biogas use for cooking is a mixture of। ତ ବାୟୋଗ୍ୟାସ୍ ଗୋଟେ କାହାର? ତ ବାୟୋଗ୍ୟାସ୍ର ମେନ୍ କମ୍ପୋନେଣ୍ଟ ଆପଣ ଜାଣିଛନ୍ତି ମିଥେନ୍। ତ ବାୟୋଗ୍ୟାସ୍ ହେଉଛି ମିକ୍ସଚର୍ ଅଫ୍, ତ କୁକିଂ ଯେତେବେଳେ ହୁଏ ବାୟୋଗ୍ୟାସ୍ ହେଉଛି ମିକ୍ସଚର୍ ଅଫ୍ କାର୍ବନ ଡାଇଅକ୍ସାଇଡ଼ ଆଉ ମିଥେନ୍। ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଲା, the yellow colour of the human ଆପଣଙ୍କର faeces is a result of the pigment called। ତ ଆପଣଙ୍କର ରେଜଲ୍ଟ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ୟୁରୋବିଲିନ୍। ତାକୁ କ'ଣ କୁହାଯାଏ? ୟୁରୋବିଲିନ୍। ତ ଆଉ ଗୋଟେ ୟେଲୋ କଲର୍ ଅଫ୍ ୟୁରିନ୍ ଆପଣଙ୍କୁ ପଚାରେ, ତ ୟେଲୋ କଲର୍ ଅଫ୍ ୟୁରିନ୍ ପଚାରିଲେ ତ ଆପଣ କରିବେ ୟୁରୋକ୍ରୋମ୍ ଲାଗି। ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଲା, which air pollutant causes the most serious health hazard? ତ କେଉଁ ଏୟାର ପଲ୍ୟୁଟାଣ୍ଟଟା ଆପଣଙ୍କର ଗୋଟେ ସିରିୟସ୍ ହେଲ୍ଥ ହାଜାର୍ଡ଼ କଜ୍ କରିଥାଏ? ତ ଆପଣ ସିଏ ହେଉଛି ଆପଣଙ୍କର ସଲଫର ଡାଇଅକ୍ସାଇଡ଼। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ, vitamin K is required for the synthesis of। So vitamin କେଟା କାହାର ସିନ୍ଥେସିସ୍ରେ ଆମକୁ ଦରକାର ପଡ଼େ? ତ ସିଏ ହେଉଛି ଆପଣଙ୍କର କ'ଣ ପ୍ରୋଥ୍ରୋମ୍ବିନ୍। ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଲା, which compound is used in anti malarial drug? ତ ଆଣ୍ଟି ମ୍ୟାଲେରିଆଲ ଡ୍ରଗ୍ରେ ଆପଣଙ୍କର କ'ଣ ନା ଆପଣଙ୍କର କ୍ଲୋରୋକୁଇନ୍ ହେଉଛି ଗୋଟେ anti malarial drug, chloroquine। Next point ଆପଣଙ୍କ ପାଇଁ, dental cavities are caused because of the deficiency of। ତ ଡେଣ୍ଟାଲ କ୍ୟାଭିଟିଟା ଆପଣଙ୍କର because formation ହୁଏ କ'ଣ ପାଇଁ ନା ଆପଣଙ୍କର due to the presence of ଆପଣଙ୍କର କ'ଣ due to the deficiency of, sorry, due to the dental କ୍ୟାଭିଟିଟା ଆପଣଙ୍କର ଫର୍ମେସନ୍ ହେଇଥାଏ due to the deficiency of fluorine। Next point, what is the process of filtering blood through an artificial kidney? ତ ଆପଣଙ୍କର କେଉଁ ପ୍ରୋସେସ୍ରେ ବ୍ଲଡ଼ଟା ଆପଣଙ୍କର କ'ଣ ନା ଆପଣଙ୍କର ମାନେ ଆପଣଙ୍କର ଫିଲ୍ଟର ହେଇଥାଏ ତ ଆର୍ଟିଫିସିଆଲ କିଡ଼ନୀ ଦ୍ୱାରା? ତ ସିଏ ହେଉଛି ଆପଣଙ୍କର ଡାୟାଲିସିସ୍ ପ୍ରୋସେସ୍ ଦ୍ୱାରା। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ ଦେଲା, which is the first vaccine injected into a newly born baby? ତ ଆପଣଙ୍କର ଗୋଟେ ନ୍ୟୁଲି ବର୍ନ ବେବି ମାନେ ଆପଣଙ୍କର ଗୋଟେ ନ୍ୟୁଲି ବର୍ନ ବେବିକୁ ମାନେ ଫାଷ୍ଟ କେଉଁ ଭ୍ୟାକ୍ସିନ୍ଟା ଦିଆଯାଇଥାଏ? ତ ଫାଷ୍ଟ ହେଉଛି ସେ ଟ୍ୟୁବରକୁଲୋସିସ୍ ପାଇଁ BCG vaccine। Next point ଆପଣଙ୍କ ପାଇଁ ଦେଲା, food poisoning is caused by dash। So food ପଏଜନିଂଟା ଆପଣଙ୍କର କାହା ଦ୍ୱାରା ହେଇଥାଏ ନା ଆପଣଙ୍କର କ୍ଲୋଷ୍ଟ୍ରିଡିୟମ୍, ଆପଣଙ୍କର ବୋଟୁଲିନମ୍। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ ଦେଲା, which hormone is caused as sorry which hormone is used as an oral ଆପଣଙ୍କର କଣ୍ଟ୍ରାସେପ୍ଟିଭ୍? ତ ଆପଣଙ୍କର କେଉଁ ହରମୋନ୍କୁ ଆପଣଙ୍କର ଓରାଲ୍ କଣ୍ଟ୍ରାସେପ୍ଟିଭ୍ ହିସାବରେ ୟୁଜ୍ କରାଯାଏ? ତ ସିଏ ହେଉଛି ଆପଣଙ୍କର ପ୍ରୋଜେଷ୍ଟେରନ୍। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ ଦେଲା, the longest and largest bone in the human body। ତ ଆମ ହ୍ୟୁମାନ୍ ବଡ଼ିର ସବୁଠୁ ଲଙ୍ଗେଷ୍ଟ ଆଉ ଲାର୍ଜେଷ୍ଟ ବୋନ୍ ହେଉଛି ଆପଣଙ୍କର ଫିମର, ତ ଥାଇ ବୋନ୍ ମଧ୍ୟ କୁହାଯାଏ। ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଲା, which metal is present in hemoglobin? ତ ହିମୋଗ୍ଲୋବିନ୍ରେ ଆପଣଙ୍କର ଆଇରନ୍ ଥାଏ। ନେକ୍ସଟ ପଏଣ୍ଟ ଆପଣଙ୍କ ପାଇଁ ଦେଲା, what is the total number of chromosome found in the human gene? ତ ହ୍ୟୁମାନ୍ ଜିନ୍ରେ ଆମର ଟୋଟାଲ୍ ଆପଣଙ୍କର 23 ଯୋଡ଼ା ବା 46ଟି କ୍ରୋମୋଜୋମ୍ ଥାଏ। ନେକ୍ସଟ ପଏଣ୍ଟ ଦେଲା, the pH value of human blood। ବହୁତ ଥର ପଚାରେ, ତ ହ୍ୟୁମାନ୍ ବ୍ଲଡ଼ର pH ହେଉଛି 7.4। ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଲା, the plant which grow under water stress condition are called। ତ ଆପଣଙ୍କର ଯିଏ ୱାଟର କଣ୍ଡିସନରେ ଆପଣଙ୍କର ଯେଉଁ ପ୍ଲାଣ୍ଟ ମାନେ ଆପଣଙ୍କର ଅଣ୍ଡର ୱାଟର, ତ ଆପଣଙ୍କର ୱାଟର ଷ୍ଟ୍ରେସ୍ ବଳରେ ଆପଣଙ୍କର ବଢ଼ିଥାନ୍ତି, ତ ତାକୁ ଆପଣଙ୍କର ଜେରୋଫାଇଟ୍ସ କୁହାଯାଏ। ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଲା, during photosynthesis solar energy is converted into। ତ ଆପଣଙ୍କର ଫଟୋସିନ୍ଥେସିସ୍ ସମୟରେ ସୋଲାର ଏନର୍ଜିଟା ଆପଣଙ୍କର କ'ଣ ନା କେମିକାଲ ଏନର୍ଜିରେ କନଭର୍ଟ ହେଇଥାଏ। ନେକ୍ସଟ ପଏଣ୍ଟ ଆପଣଙ୍କୁ ଦେଲା, ତ which is the smallest bone in the human body? ତ ଆପଣ ଲାର୍ଜେଷ୍ଟ ଜାଣିଲେ, ତ ଲାର୍ଜେଷ୍ଟ ଜାଣିଲେ ଫିମର, ତ ସ୍ମଲେଷ୍ଟ ହେଉଛି ଆପଣଙ୍କର ଷ୍ଟେପ୍ସ। ସ୍ମଲେଷ୍ଟ ଆପଣଙ୍କର ଷ୍ଟେପ୍ସ, ଯେଉଁଟାକି ହେଉଛି ଇୟର ବୋନ୍। ଇୟର ବୋନ୍କୁ ଆପଣଙ୍କର ଷ୍ଟେପ୍ସ ବୋଲି କୁହାଯାଏ। ଜାଣିହେଲା? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ 50ଟା ବାୟୋଲୋଜିର କ୍ୱେଶ୍ଚନ୍ ଡିସ୍କସନ୍ କଲେ। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆମେ ଆଉ 50ଟା MCQ question discussion କରିବା। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି ତ।
ତ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ପ୍ରତ୍ୟେକଟି କ୍ଲାସ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, thank you.